ଭଦ୍ରକ ରାହାଞ୍ଜ ଛକ ନିକଟରୁ ବ୍ରାଉନସୁଗାର ଜବତ। 12 ଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ ହୋଇଛି। ଘଟଣାରେ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 3,50,000 ଟଙ୍କା ହେବ। ରାହାଞ୍ଜ ଛକ ନିକଟରେ ପୋଲିସ ପାଟ୍ରୋଲିଂ ସମୟରେ ପଲସର ବାଇକ୍ରେ ୨ ଜଣ ଯୁବକ ବାଲେଶ୍ୱରରୁ ଯାଜପୁର ଆଡ଼କୁ ଯାଉଥିବା ବେଳେ ୨ ଜଣ ଯୁବକଙ୍କୁ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା। ହେଲେ ପୋଲିସ ଅଟକାଉଥିବା ଦେଖି ଦ୍ରୁତ ଗତିରେ ବାଇକ୍ ନେଇ ଖସି ପଳାଉଥିବା ବେଳେ ଗ୍ରାମାଞ୍ଚଳ ପୋଲିସ ୨ ଯୁବକଙ୍କୁ ଗୋଡ଼ାଇ ଧରିଥିଲା। ୨ ଜଣ ଯୁବକଙ୍କଠାରୁ ବ୍ରାଉନସୁଗାର ସହିତ ୩ଟି ମୋବାଇଲ ଓ ବାଇକ୍ ଜବତ କରିଛି ପୋଲିସ। ଗିରଫ ୨ ଯୁବକ ହେଉଛନ୍ତି ଯାଜପୁର ଜିଲ୍ଲା ଶ୍ୟାମସୁନ୍ଦର ଜେନା, ଏଥିସହିତ ପ୍ରତାପ ଜେନା। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
୨ ଜଣ ପିଲା ବାଇକ୍ରେ ଆସୁଥିଲେ, ଗୋଟେ ପଲସର ବାଇକ୍ରେ। ସେମାନେ ଫ୍ରମ୍ ବାଲେଶ୍ୱର ଟୁୱାର୍ଡସ୍ ଯାଜପୁର ଯାଉଥିଲେ। ୨ ଜଣ ଯେଉଁ ପିଲା ଧରା ହେଇଛନ୍ତି, ତାଙ୍କ ନାଁ ହେଲା ଶ୍ୟାମସୁନ୍ଦର ଜେନା ଆଉ ପ୍ରତାପ ଜେନା। ୨ ଜଣ ଯାଜପୁର ଟାଉନ୍ ଏରିଆର ଲୋକ। ଆଉ ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନରୁ around 12.25 grams brown sugar seize ହେଇଛି, ଯାହାର ଆନୁମାନିକ ଭ୍ୟାଲ୍ୟୁ ଆରାଉଣ୍ଡ 3.5 lakhs ହେବ। ଆମେ ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ ଆଉ ନେକ୍ସଟ ଆମେ ତାର କମ୍ପ୍ଲିଟ୍ ଚେନ୍ଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛୁ।